ଗଜପତିରୁ ଆସିଛି ଶିଶୁ ନିଖୋଜ ଖବର। ଗଜପତି ଜିଲ୍ଲା ମୋହନା ଥାନାରେ ଜଣେ 11 ବର୍ଷ ନାବାଳକର ନିଖୋଜ ନେଇ ଏତଲା କରିଛନ୍ତି ପରିବାର ଲୋକ। ମୋହନା ଥାନା ପାଞ୍ଚଆମ୍ବଘାଇ ସାହିରୁ ଅପୂର୍ବ ଲିମା ନାମକ ଜଣେ ନାବାଳକ ନିଖୋଜ ନେଇ ଏତଲା ହୋଇଛି।
ତମକୁ ଏବେ କଷ୍ଟ ଲାଗୁଛି, ପୁଅ ହଜିଯାଇଛି ବୋଲି କଷ୍ଟ ଲାଗୁଛି?
ପୁଅକୁ ଘରେ ଛାଡ଼ି ପାଖ ଗାଁକୁ ମକା ଭାଙ୍ଗିବାକୁ ଯାଇଥିଲେ ମା। ଆଉ ଫେରିବା ପରେ ଆଉ ପୁଅକୁ ଘରେ ପାଇନଥିଲେ।
ଦୁଃଖ ତ ନିହାତି ଲାଗୁଥିବ, ଏତେ ବର୍ଷ ଧରି ପୁଅ ଜନ୍ମ କରିଥିଲ, ତମେ ଚାହିଁବ ଖୋଜିକି, ଘରେ ତ କିଏ ନାହାନ୍ତି, ତମେ ଏକା ଅଛ।
ବହୁ ଖୋଜାଖୋଜି ପରେ ପୁଅକୁ ନ ପାଇ ମୋହନା ଥାନାରେ ଏତଲା କରିଛନ୍ତି ନିଖୋଜ ନାବାଳକର ମା।
କ'ଣ କରିବ ପୁଅ ନ ମିଳିଲେ?
ତାଙ୍କ ପୁଅକୁ କେହି ଅପହରଣ କରିନେଇଥିବା ସେ ଅଭିଯୋଗ କରିଛନ୍ତି।
ଏବେ ମୋର ପୁଅକୁ ଏକା ମୋତେ ଦରକାର, ମୋର ପୁଅକୁ ଏକା ମୋତେ ଦରକାର। ଝିଅକୁ ମୁଁ ପାଗଳି ହିସାବରେ ନେଇକି ଛାଡ଼ି ଦେଇଥିଲି। ଏଇ ମୋର ଜୀବନ ହେଲା, ସେ ମୋର ମୁଣ୍ଡର। ମୋ ପାଇଁ କିଏ ନାହିଁ, ମୋ ଜଗତ ଶୂନ୍ୟ ନାହିଁ, ମୋର ବାପା ନାହିଁ, ଭାଇ ନାହିଁ, ବନ୍ଧୁ ନାହିଁ, କିଏ ନାହିଁ।
କ'ଣ ଗୁହାରି କରିବ ସରକାର ପାଖରେ? କ'ଣ ଗୁହାରି କରିବ?
ଗଜପତିରୁ ଆସିଛି ଶିଶୁ ନିଖୋଜ ଖବର। ଗଜପତି ଜିଲ୍ଲା ମୋହନା ଥାନାରେ ଜଣେ 11 ବର୍ଷ ନାବାଳକର ନିଖୋଜ ନେଇ ଏତଲା କରିଛନ୍ତି ପରିବାର ଲୋକ। ମୋହନା ଥାନା ପାଞ୍ଚଆମ୍ବଘାଇ ସାହିରୁ ଅପୂର୍ବ ଲିମା ନାମକ ଜଣେ ନାବାଳକ ନିଖୋଜ ନେଇ ଏତଲା ହୋଇଛି।
ତମକୁ ଏବେ କଷ୍ଟ ଲାଗୁଛି, ପୁଅ ହଜିଯାଇଛି ବୋଲି କଷ୍ଟ ଲାଗୁଛି?
ପୁଅକୁ ଘରେ ଛାଡ଼ି ପାଖ ଗାଁକୁ ମକା ଭାଙ୍ଗିବାକୁ ଯାଇଥିଲେ ମା। ଆଉ ଫେରିବା ପରେ ଆଉ ପୁଅକୁ ଘରେ ପାଇନଥିଲେ।
ଦୁଃଖ ତ ନିହାତି ଲାଗୁଥିବ, ଏତେ ବର୍ଷ ଧରି ପୁଅ ଜନ୍ମ କରିଥିଲ, ତମେ ଚାହିଁବ ଖୋଜିକି, ଘରେ ତ କିଏ ନାହାନ୍ତି, ତମେ ଏକା ଅଛ।
ବହୁ ଖୋଜାଖୋଜି ପରେ ପୁଅକୁ ନ ପାଇ ମୋହନା ଥାନାରେ ଏତଲା କରିଛନ୍ତି ନିଖୋଜ ନାବାଳକର ମା।
କ'ଣ କରିବ ପୁଅ ନ ମିଳିଲେ?
ତାଙ୍କ ପୁଅକୁ କେହି ଅପହରଣ କରିନେଇଥିବା ସେ ଅଭିଯୋଗ କରିଛନ୍ତି।
ଏବେ ମୋର ପୁଅକୁ ଏକା ମୋତେ ଦରକାର, ମୋର ପୁଅକୁ ଏକା ମୋତେ ଦରକାର। ଝିଅକୁ ମୁଁ ପାଗଳି ହିସାବରେ ନେଇକି ଛାଡ଼ି ଦେଇଥିଲି। ଏଇ ମୋର ଜୀବନ ହେଲା, ସେ ମୋର ମୁଣ୍ଡର। ମୋ ପାଇଁ କିଏ ନାହିଁ, ମୋ ଜଗତ ଶୂନ୍ୟ ନାହିଁ, ମୋର ବାପା ନାହିଁ, ଭାଇ ନାହିଁ, ବନ୍ଧୁ ନାହିଁ, କିଏ ନାହିଁ।
କ'ଣ ଗୁହାରି କରିବ ସରକାର ପାଖରେ? କ'ଣ ଗୁହାରି କରିବ?